ଆଜି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ପୀଠରେ ପବିତ୍ର ପ୍ରଥମାଷ୍ଟମୀ। ତେଣୁ ଆମର ଅଧିକାଂଶ ଲୋକ ଜାଣିନଥିବେ, ଆମର ଏଇଟା ମାର୍ଗଶିର ମାସଟା କାହିଁ ପ୍ରଥମାଷ୍ଟମୀ କରାଗଲା। ଆମର ତ ବୈଶାଖ ମାସଠୁ ମାସ ଆରମ୍ଭ ହେଉଛି, କିନ୍ତୁ ଆଦ୍ୟ ମାର୍ଗଶିର ଆମର ବର୍ଷ, ଓଡ଼ିଆ ମାସର ବର୍ଷ ଆରମ୍ଭ ଦିନ ହେଉଛି ମାର୍ଗଶିର ମାସ। ମାର୍ଗଶିର ମାସର ଯେହେତୁ ପ୍ରଥମ ଅଷ୍ଟମୀ ଏଇଟା, ତେଣୁ ମହାପ୍ରଭୁଙ୍କର ଏଇଟା ହେଉଛି ଗୋଟେ ପବିତ୍ର ଦିନ। ଆଜି ମହାପ୍ରଭୁ ଆମର ଅଲାରନାଥ ପୋଢ଼ୁଆଁ ହେଇଛନ୍ତି। ପୋଢ଼ୁଆଁ ଭାର ଆମର ଯେଉଁଠୁ ଆମର ଅଫିସ୍ ଷ୍ଟେଟ୍ ତରଫରୁ ଆସିଛି। ଯେମିତି ମହାପ୍ରଭୁଙ୍କର ଆଜି ରାତି 3ଟାରୁ ଦୁଆର ଫିଟା ଯାଇ ମଙ୍ଗଳ ଆଳତୀ ବଢ଼ିବା ପରେ ମହାପ୍ରଭୁଙ୍କ ତଡ଼ବ ଲାଗି ଅବକାଶ ନୀତି ହେଲା। ଅବକାଶ ନୀତି ବଢ଼ିବା ପରେ ରାତି 4:30ରେ ମହାପ୍ରଭୁଙ୍କର ବଲଭ ଧୂପ ଆଜି ହେଇଛି। ସରିଲା ପରେ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ଚାଲିଛି। ଦିନ 12:30 ବେଳକୁ ମହାପ୍ରଭୁଙ୍କର ହେଲା ସକାଳ ଧୂପ, 2:30ରେ ଦ୍ୱିପହର ଧୂପ, ତାପରେ ଦିନ 4ଟା ବେଳକୁ ମହାପ୍ରଭୁଙ୍କର ଏଇ ଯେଉଁ ପ୍ରଥମାଷ୍ଟମୀର ଯେଉଁ ଭୋଗ, ସେଇଟା ମାଣ୍ଡୁଅ ଭୋଗ ମହାପ୍ରଭୁଙ୍କ ପାଖରେ ମହାଲକ୍ଷ୍ମୀ, ସରସ୍ୱତୀ ଆଉ ମା ପ୍ରଭୁଙ୍କୁ ବର୍ତ୍ତମାନ ଭୋଗ ଲାଗିଛି। ସେଇଟା ମଦନମୋହନଙ୍କୁ ମଧ୍ୟ ଭୋଗ ଲାଗିଛି। ତାପରେ ଏମିତି ବହୁତ ଜନ ନୂଆ ପାଟ ବସ୍ତ୍ର ପିନ୍ଧିଛନ୍ତି। ସବୁ ଯେମିତି ଆମର ନୀତି ନିୟମରେ ଚାଲିବା କଥା, ସେମିତି ଠିକ୍ ହିସାବରେ ଚାଲିଛି ମହାପ୍ରଭୁଙ୍କର।
ବନକ ଲାଗିଟା হয় ଐଶାନ୍ୟଙ୍କର ନୂଆ ବସ୍ତ୍ର ପିନ୍ଧିବେ, ସୁନା ରୂପା ଅଳଙ୍କାର ସବୁ ଲାଗିବ। ତାପରେ ଧୂପ ଧୂପି ହେବ। ଧୂପ ଧୂପି ସରିଲେ ଠାକୁର ମନ୍ଦିର ବନ୍ଦ ରହିବ। ଭୋଗ ରନ୍ଧା ହେଇକିରି ଭୋଗ ମେରାତିରେ ଥୁଆ ହେବ। ଭକ୍ତମାନେ କେହି ବି ଯାଇପାରିବେନି ଭୋଗ ପାଣି ନେଇ କରିବା ପାଇଁ। ତାପରେ ନବାନ୍ନ, ଦହି ପଖାଳ, ଶାଗ, ସାକରା, ଇଏ ଭଜା, ବେସର, ମହୁର, କାନିକା, ଡାଲି, କ୍ଷୀରି, ଏ ଶାଗ, ଖଟେଇ, ବିଭିନ୍ନ ପ୍ରକାର ଆଇଟମ୍ ହେବ। ମହାପ୍ରଭୁଙ୍କର ବର୍ଷକ ପ୍ରତିବର୍ଷ ହେଉଛି ବରା ପୋଢ଼ୁଆଁ ଅଷ୍ଟମୀକି ଏଇଟା ଭୋଗ କରାଯାଏ। ଭକ୍ତମାନେ ସବୁମାନେ ଦିଅନ୍ତି। ସବୁ ଭକ୍ତମାନେ ଆସିକିରି ଯେମିତି ଭକ୍ତମାନେ ସବୁ ପ୍ରସାଦ ସେବନ କରନ୍ତି। ତାପରେ ରାତି 9ଟା 10ଟା ସବୁ ବିଦାୟ ନେଇଛୁ।
ଆଜି ହେଉଛି ପୋଢ଼ୁଆ ଅଷ୍ଟମୀ। ପୋଢ଼ୁଆ ଅଷ୍ଟମୀ ଠାକୁରଙ୍କର ନବାନ୍ନ କରାଯାଏ। 24 କୁଦର ମାଲିକ ହେଉଛନ୍ତି ଐଶାନ୍ୟେଶ୍ୱରେ ପ୍ରସିଦ୍ଧ, ବର୍ତ୍ତମାନ ପଞ୍ଚୁପାଣ୍ଡବଙ୍କ ମେଳଣରେ ବି ସଭାପତି ଅଛନ୍ତି। କିନ୍ତୁ ଆଙ୍କର ଆଜି ନୂଆଖିଆ ପରମ୍ପରାରେ ବର୍ତ୍ତମାନ ରହିଆସିଛି। ପୋଢ଼ୁଆ ଅଷ୍ଟମୀ ଦିନ ଠାକୁରଙ୍କର ନବାନ୍ନ କରାଯାଏ। ସକାଳୁ ସକାଳୁ ଠାକୁରଙ୍କର ମଇଲମ କରାଯାଏ, ଜଳ ତୁଳସୀ ଲାଗି କରାଯାଏ, ବଲ ଭୋଗ କରାଯାଏ, ମଙ୍ଗଳ ଆଳତୀ କରାଯାଏ, ନୂଆ ବସ୍ତ୍ର ବି ଲାଗି କରାଯାଏ। ଠାକୁରଙ୍କର ଏସବୁ ସରିଲା ପରେ ଆଜି ହେଉଛି ସଂକ୍ରାନ୍ତି ଥିଲା। ସଂକ୍ରାନ୍ତି ଯୋଗୁରୁ ଭକ୍ତମାନେ ବି ଦର୍ଶନ ପାଇପାରିନାହାନ୍ତି। ଗୁଡ଼େ ସନ୍ଧ୍ୟା ଦର୍ଶନ ବର୍ତ୍ତମାନ ପ୍ରାୟ କରିବେ। ଦ୍ୱିପହର ବାଳଭୋଗ କରାଯାଇଥିଲା। ସନ୍ଧ୍ୟା ବେଳକୁ ଠାକୁରଙ୍କର ନୀତିକାନ୍ତି କରାଯାଏ। ସେସବୁ ନୀତିକାନ୍ତିରେ ଠାକୁରଙ୍କର ନୂଆ ନବାନ୍ନ, ଦହି ପଖାଳ, କ୍ଷୀରି, ଖେଚଡ଼ି, ସାଧାରଣ ଡାଲି, ବେସର, ମହୁର, ସାକରା, ସାକରାନ୍ନ, ଏମିତିକା ବିଭିନ୍ନ ପ୍ରକାର ଆଇଟମ୍ କରାଯାଏ। ସନ୍ଧ୍ୟାବେଳକୁ ପ୍ରାୟ 2000 ଭକ୍ତ ଜୁଟନ୍ତି। ଏଠି ପ୍ରସାଦ ସେବନ କରାଯାଏ।
ହଁ, ଆମର ଇଏ ପରମ୍ପରାରୁ ଅଛି ଯେ ମାର୍ଗଶିର ମାସ କାଞ୍ଜିଆଳ ଅଷ୍ଟମୀ ଦିନ ବର୍ତ୍ତମାନ 14 ପ୍ରକାର ଆଇଟମ୍ କରାଯାଏ। କ୍ଷୀରି, ଖେଚାଡ଼ି, ବେସର, ମହୁର, ଶାଗ, କାଞ୍ଜି, ରାହି, ତାପରେ ଖଟା, ପିଠା, ଭଜା, ବର୍ତ୍ତମାନ ଏମିତି ଶାଗ, ଦହି ପଖାଳ, ନବାନ୍ନ, ଏମିତିଆ 14 ପ୍ରକାର କରାଯାଏ। ମହାପ୍ରଭୁଙ୍କର ନୀତି ହେଉଛି ଏ ଗୋଟାକ।